ପୁରୁଷ ହକି ବିଶ୍ୱକପ୍ରେ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଚାରିଟି ମ୍ୟାଚ୍। ଦିନ 1ଟାରେ ମାଲେସିଆ ନ୍ୟୁଜିଲାଣ୍ଡ, ଅପରାହ୍ନ 3ଟାରେ ନେଦରଲ୍ୟାଣ୍ଡ ଚିଲି, ସନ୍ଧ୍ୟା 5ଟାରେ ସ୍ପେନ୍ ଇଂଲଣ୍ଡ ଓ ଏହାପରେ ସନ୍ଧ୍ୟା 7ଟାରେ ଭାରତ ୱେଲ୍ସ ମଧ୍ୟରେ ମୁକାବିଲା ହେବ। ଗ୍ରୁପ୍ ପର୍ଯ୍ୟାୟରେ ଏହା ଭାରତର ହେବ ଶେଷ ମ୍ୟାଚ୍। ଏହି ମ୍ୟାଚ୍ ଭାରତ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ। ଗ୍ରୁପ୍ ବିଜେତା ଦଳ ହିଁ ସିଧାସଳଖ କ୍ୱାର୍ଟର ଫାଇନାଲ ସୁଯୋଗ ପାଇବ।
ହକି ବିଶ୍ୱକପ୍ରେ ଆସନ୍ତାକାଲି ଭାରତ-ୱେଲ୍ସ ମୁକାବିଲା। ଗ୍ରୁପ୍ ଡିରେ ଥିବା ଭାରତ କାଲି ଖେଳିବ ତାର ଶେଷ ମ୍ୟାଚ୍। ଭାରତ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ସ୍ପେନ୍କୁ 2-0 ଗୋଲରେ ପରାସ୍ତ କରି 3 ପଏଣ୍ଟ ପାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ସହିତ ଡ୍ର ରଖି ପଏଣ୍ଟ ଭାଗ କରିଥିଲା। ଗ୍ରୁପ୍ ଟେବୁଲରେ ଭାରତ ଓ ଇଂଲଣ୍ଡ 4 ପଏଣ୍ଟ ଲେଖାଏଁ ପାଇ ସମାନ ସ୍ଥିତିରେ ଅଛନ୍ତି। ୱେଲ୍ସ କୌଣସି ପଏଣ୍ଟ ପାଇନଥିବା ବେଳେ ଗୋଟିଏ ମ୍ୟାଚ୍ ଜିତି 3 ପଏଣ୍ଟ ସହ ସ୍ପେନ୍ ତୃତୀୟ ସ୍ଥାନରେ ରହିଛି। ପ୍ରଥମ ଥର ବିଶ୍ୱକପ୍ ଖେଳିବାକୁ ଆସିଥିବା ୱେଲ୍ସ ଟିମ୍ ସେତେଟା ଶକ୍ତିଶାଳୀ ନୁହେଁ। ତେଣୁ ଭାରତ ଏହି ମ୍ୟାଚ୍ରେ ଭଲ ବ୍ୟବଧାନରେ ବିଜୟୀ ହେଲେ ଗ୍ରୁପ୍ ଟେବୁଲ ଟପ୍ରେ ରହିବା ସମ୍ଭାବନା ରହିବ। ତଥାପି ଭାରତ-ୱେଲ୍ସ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ସ୍ପେନ୍ ମ୍ୟାଚ୍ ରହିଛି। ଯଦି ଇଂଲଣ୍ଡ ସ୍ପେନ୍ଠାରୁ ହାରିଗଲା ଏବଂ ଭାରତ ୱେଲ୍ସକୁ ହରାଇଲା, ତେବେ ଭାରତ ଟେବୁଲ ଟପ୍ରେ ରହିବା ନିଶ୍ଚିତ ହୋଇଯିବ। ଏହି ମ୍ୟାଚ୍ ଭାରତ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ହେବ। ଗ୍ରୁପ୍ ଟପ୍ରେ ରହିବା ଦଳ ହିଁ ସିଧାସଳଖ କ୍ୱାର୍ଟର ଫାଇନାଲ ସୁଯୋଗ ପାଇବ। ଦ୍ୱିତୀୟ ତୃତୀୟରେ ରହିଲେ କ୍ରସ୍ ଓଭର ଖେଳି ଆଗକୁ ଯିବାର ସୁଯୋଗ ବି ରହିଛି। ଭାରତୀୟ ଟିମ୍ ବି କଳିଙ୍ଗ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରି ପ୍ରସ୍ତୁତ ହୋଇଛି।
मैच की बात करूं सर, वो हमारा फोकस है कि हमने अपना बेस्ट खेलना है। ऐसा नहीं कि अगर हमें चांस है कि हम इजीली मतलब एक या दो स्कोर से भी जीत सकते हैं, तो ऐसा माइंडसेट नहीं है हमारा। तो हम यही ट्राई करेंगे कि जो भी अपॉर्चुनिटी मिल रही है ज़्यादा से ज़्यादा हम गोल करें, कि हम कोई ऑप्शन ना बचे, तो वही ट्राई करेंगे कि अपना बेस्ट करें।
ସେପଟେ ଇଂଲଣ୍ଡ ଯଦି ସ୍ପେନ୍କୁ ହରାଇବ, ତେବେ ଭାରତକୁ ୱେଲ୍ସ ବିପକ୍ଷ ମ୍ୟାଚ୍ରେ ବ୍ୟବଧାନଠାରୁ 4ଟି ଅଧିକ ଗୋଲରେ ଜିତିବାକୁ ପଡ଼ିବ। ଭାରତ ଗ୍ରୁପ୍ ବିଜେତା ହୋଇ ଆଗକୁ ବଢ଼ିଲେ ଗ୍ରୁପ୍ ଏର ତୃତୀୟ ଏବଂ ବିର ଦ୍ୱିତୀୟ ଦଳ ମଧ୍ୟରେ ଖେଳାଯିବାକୁ ଥିବା କ୍ରସ୍ ଓଭର ବିଜେତା ଦଳ ସହ ଖେଳିବ। ମୋଟାମୋଟି ଭାବେ ନକଆଉଟ୍ ପୂର୍ବରୁ ଭାରତ ଓ ଇଂଲଣ୍ଡ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ଆଶାରେ ଅଛନ୍ତି। ଭାରତ ମ୍ୟାଚ୍ ପୂର୍ବରୁ କଳିଙ୍ଗ ହକି ଷ୍ଟାଡିୟମରେ ଆଉ 3ଟି ମ୍ୟାଚ୍ ଖେଳାଯିବ। ଦିନ 1ଟାରେ ମାଲେସିଆ ନ୍ୟୁଜିଲାଣ୍ଡ, ଅପରାହ୍ନ 3ଟାରେ ନେଦରଲ୍ୟାଣ୍ଡ ଚିଲି, ସନ୍ଧ୍ୟା 5ଟାରେ ସ୍ପେନ୍ ଇଂଲଣ୍ଡ ମୁକାବିଲା ହେବ। ମ୍ୟାଚ୍କୁ ନେଇ ଦର୍ଶକ ଯେତିକି ଉତ୍ସାହିତ, ଭାରତ ୱେଲ୍ସ ଖେଳାଳି ବି ସେତିକି ଉତ୍ସାହିତ।
Play day and then a travel day, a play day, a travel day. But so it's okay, and we're now ensconced in our hotel, and we've got training tonight again, and of course we've played here a lot.
କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ଖେଳାଳିଙ୍କୁ ଘରୋଇ ଦର୍ଶକଙ୍କର ଯଥେଷ୍ଟ ସପୋର୍ଟ ମିଳିବ ସତ, ହେଲେ ପ୍ରଥମ ଥର ନିଜ ଖର୍ଚ୍ଚରେ ବିଶ୍ୱକପ୍ ଖେଳିବାକୁ ଆସିଥିବା ୱେଲ୍ସ ଦଳର ଖେଳାଳିଙ୍କୁ ଦର୍ଶକଙ୍କର ସିମ୍ପାଥି ମିଳିବ ନିଶ୍ଚିତ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।